ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଏହି ଭକ୍ତିମୟ କ୍ଷେତ୍ର, ଭକ୍ତିମୟ ପରିବେଶ, ଭକ୍ତିମୟ ମହୋତ୍ସବ, ଭକ୍ତିମୟ ମେଳା, ସେଇ ପବିତ୍ର ମହାନ ଗୁରୁଙ୍କର ଯେଉଁ ପବିତ୍ର ସ୍ଥାନ, ସମସ୍ତଙ୍କୁ କହିବି, ସବୁ ଭାଇ ଭଉଣୀ ମୋର ଗୁରୁଜନମାନଙ୍କୁ ଏକ ସ୍ୱରରେ କହିବା, ବୋଲ ଆନନ୍ଦ ଏକବାର
ହରି ବୋଲ।
ସମସ୍ତେ ଦୁଇ ହାତ ଟେକନ୍ତୁ, ଅନୁରୋଧ କରିବି, ବୋଲ ଆନନ୍ଦ ଏକବାର ଆହୁରି ଏକବାର ଇଏ ଭାଗବତ କହିଲା, ଇଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ବୋଲ। ହରି ବୋଲ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବୋଲ ଆନନ୍ଦ ଏକବାର
ହରି ବୋଲ।
ରାଧେଶ୍ୟାମ, ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜିର ଏ ପବିତ୍ର ମଞ୍ଚରେ ସେଇ ଗୁରୁଙ୍କର ପାଦପଦ୍ମ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଶଙ୍କର ଭାଇ ଏ ସିନେମା ଜଗତରେ ମୋର ସେ ପ୍ରଥମ ଗୁରୁ, କାରଣ ସିଏ ମୋତେ ଟିଭି ଭିତରେ ଏଣ୍ଟ୍ରି କରିବାର ଗୋଟେ ସୁଯୋଗ ଦେଇଥିଲେ ଏବଂ ପ୍ରଥମେ ସେ ମୋ ହାତକୁ ଧରିଥିଲେ। ତେଣୁ ଆଜି ଏ ମଞ୍ଚରେ ସମସ୍ତ ଗୁରୁମାନଙ୍କ ପାଇଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ହେଲା ଗୁରୁଙ୍କ ପାଇଁ, ତେଣୁ ଏ ବିଶ୍ୱର ଗୁରୁ ହେଲେ ଗୁରୁ ବୃହସ୍ପତି। ତେଣୁ ବୋଲ ଗୁରୁଦେବ କି
ଜୟ।
ଟିକେ ଇକୋ କମେଇବ। ଆପଣମାନେ ଜାଣନ୍ତି, ଆମେ ଯିଏ ଯେଉଁ କାମ କରନ୍ତି ତା ପାଇଁ ଗୋଟେ ଗୁରୁଙ୍କର ଆବଶ୍ୟକ। ଆମ ଗାଁରେ ଜେନେରେଟର ସଜଡ଼ା ହେବ, ଏବେ କିଏ ସଜାଡ଼ିବ ନା ନଟିଆ ସଡ଼କ ନଟିଆ ଜାଣିଛି ନା? ହଁ, ସିଏ ଆସିବ। ଗୋଟେ ଇଞ୍ଜିନିୟର ଫେଲ୍ ହେଇଯିବ, ସେ କ'ଣ ଟିକେ ସେ ଏକାଥରେ କରିବ, ଚାଲିବ। ଆପଣଙ୍କର ଟିଭି ଖରାପ ହେଇଯାଇଥିବ, କଟକ ନେଇଥିବେ, କେନ୍ଦ୍ରାପଡ଼ା ନେଇଥିବେ, ଟାଉନକୁ ନେଇଥିବେ, ହେବନି। ଏବେ ଆମ ଗାଁ ରଙ୍ଗା ଜାଣିଛି, ସିଏ ଟୋଟାଲି ଚତୁର୍ଥ ଫେଲ୍, ସିଏ କିନ୍ତୁ ଜାଣିଥିବ।
ଯୋଉ ବିଷୟରେ ଯାହାର ଅଭିଜ୍ଞତା ଅଛି।
ଯାହାର ଅଭିଜ୍ଞତା। ତୁମକୁ ମୁଁ ହଠାତ୍ କହିବି ଏରୋପ୍ଲେନ୍ ଚଲେଇବାକୁ, ଚଲେଇ ପାରିବ?
ନାଇଁ, ମୁଁ ଖୋଜିବି ଗୁରୁ।
ତମେ ତ ସାଇକେଲରୁ ଗଳି ପଡ଼ୁଛ। ତେଣୁ କଥାଟା ହେଉଛି ସେଇଆ, ହଠାତ୍ ଗୋଟେ ଟ୍ରକ୍ ଡ୍ରାଇଭରକୁ ଆପଣ କହିବେ ସ୍କୁଟି ଚଲା, ସିଏ ନାଳରେ ପଡ଼ିବ, କାରଣ ତାର ହେଉଛି ଏତିକି ହାଇଟ୍ରେ ଦେଖିକି ଚଲେଇବ। ମଣିଷ ଗୁରା ତାକୁ ଯୋଉ ଜନ୍ଦା ଭଳିଆ ଦେଖାଯାଉଥିବ।
ଭୁଲ କଥା।
ହଁ।
ଭୁଲ କଥା, ଭୁଲ କଥା।
କାଇଁ?
ମୁଁ ଏଠି ଟିକେ ମାନେ ବାଧା ସୃଷ୍ଟି କରିବି। ସେ ସ୍କୁଟି ଚଲେଇ ଚଲେଇ ଟ୍ରକ୍ ଚଲେଇଛି ନା, ଗଳି ପଡ଼ିବ କେମିତି?
ଛେନା ଗୁଡ଼ ନା। ଆଉ ଯିଏ ଏରୋପ୍ଲେନ୍ ଚଲାଉଛି, ସେ ବୋଧେ ଆଗେ ସ୍କୁଟି ଏରୋପ୍ଲେନ୍ ପଡ଼ିଆରେ ଚଲାଉଛି।
ଯାହାହେଲେ ସେ ସାଇକେଲ ଚଲେଇଥିବ। ମୂଳରୁ ଆଗକୁ ଯାଆନ୍ତି ନା ଅଗରୁ ମୂଳକୁ ଆସିବେ?
ସେଇ କଥା ତ। ଯିଏ ନଡ଼ିଆ ଗଛରୁ ହଠାତ୍ ଆସିବ, ସିଏ ହଠାତ୍ ଦୁବ ଘାସର ମହତ୍ଵ ବୁଝିପାରିବନି କି ତାକୁ ହ୍ୟାଣ୍ଡେଲ କରିପାରିବନି। କିନ୍ତୁ ତଳୁ ଉପରକୁ ଗଲେ ସବୁ କାମ ତମେ କରିପାରିବ। ସେଥିପାଇଁ ଜଣେ ଗୁରୁଙ୍କର ଆବଶ୍ୟକ। ତେଣୁ ଆମର ବଳିଆ ବାବାଙ୍କର ଗୋଟେ ସୁନ୍ଦର ଗୀତ ଆପଣମାନେ ଜାଣନ୍ତି, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ତାର ଯୋଗ୍ୟ ସନ୍ତାନ, ଧରଣୀ ତାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ଆମେ ଯେତେବେଳେ ହାଇସ୍କୁଲରେ ପଢୁଥିଲୁ, ଆମର ପ୍ରାର୍ଥନା ଶଙ୍କରାଇ ସରିବ, ଲାଷ୍ଟକୁ ଗୁରୁଙ୍କର ବନ୍ଦନା ଗାଯାଏ। ଇଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଜିକାଲି ବାଳୁଙ୍ଗା ଛୁଆ କହୁଛନ୍ତି ଡାଲିରେ ଲଙ୍କା ପକେଇ ଛୁଙ୍କ କର।
ଛୁଆ ଟିକେ କହିବେ, କିନ୍ତୁ ପଛରେ କହୁଛନ୍ତି।
ନାଇଁ, ବର୍ତ୍ତମାନ ଆଗରେ କହିଲେଣି।
କାହିଁକି ନା ସେଟା ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସେଥିପାଇଁ ଟିକେ ଭୟ କମିଗଲା।
ଠିକ କଥା। ତମେ ତ ସ୍କୁଲରେ ପିଟି ସାର୍ ଅଛ, ତମେ ଜାଣିଥବ। ଆଗରୁ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ସାର୍ ଆସିବେ ମାନେ ଆମକୁ ଯେମିତି 108 ଜ୍ୱର, ମାନେ ଆମେ ଏମିତି କରେଇକି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ସାର୍ ଠିଆ ହେଇଥିବେ, ପିଲା ଯାଉଥିବେ, ଏଠି ମାଷ୍ଟର ଠିଆ ହେଇଛି, କ'ଣ ହେଲା ବେ?
ତାର କାରଣ ହେଉଛି ମାଡ଼ର ଅଭାବ।
ମାଡ଼ର ଅଭାବ। ସେତେବେଳେ ପାଠର ମଧ୍ୟ କମ ଥିଲା। ଏବେ ପାଠ ଗୋଟା ପ୍ରଥମ ଶ୍ରେଣୀ ଛୁଆ ପଢ଼ୁଥିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଗରୁ କ'ଣ ଥିଲା ନା, ପ୍ରଥମ କ୍ଲାସ୍ରେ ଯେତିକି ପଢ଼ିବା କଥା, ଯେମିତି ଛୁଆଟିଏ 6 ମାସ ହେଲେ ଆଣ୍ଠେଇବ, 8 ମାସରୁ ବସିବ, 9 ମାସରେ ଟିକେ ଚାଲିବ, ଠିକ୍ ବର୍ଷକର ହେଲା ବେଳକୁ ବାପା କହିବ। କିନ୍ତୁ ବର୍ତ୍ତମାନ କ'ଣ ନା ଛୁଆଟି ମେସିନ୍ ଲଗେଇ ଦେଉଛନ୍ତି ଜବରଦସ୍ତ, ବର୍ଷକରୁ ଡାଡି ଡାକ। ସେତେବେଳେ ସେମିତି କ'ଣ ଥିଲା ନା, ପ୍ରଥମ କ୍ଲାସ୍ ମାନେ କେବଳ ଅ ଆ ହ କ୍ଷ, ଏକ୍ସଟ୍ରା ପାଠ ପଢ଼ିବନି। ଆମ ବୁଢ଼ାମାନେ କହୁଥିଲେ, ମାଷ୍ଟର ତା ମନକୁ ସେ ମନ ରଖିପାରିବନି, ଏଟା କ'ଣ, ଆଜି ସ୍କୁଲ ବନ୍ଦ।
ଏବେ ତ ସେମିତି ହେଇପାରିବନି।
ଏବେ ହେଇପାରିବନି। ପ୍ରଥମ ଶ୍ରେଣୀ ମାନେ ଗୋଟେ ଛୁଆ ଯାଉଛି ଯେମିତି ଓଟ ଯାଉଛି, ବହି ନଦା ହେଇଥିବ, ଏମିତି ଯାଉଥିବ।
ସେ ସବୁ ମୁଣ୍ଡି ମୁଣ୍ଡିକା ଯାଉଛି, ତାର ସବୁ ଜ୍ଞାନ ଅଛି।
ତାକୁ ପଚାରିବେ କୁଆଡ଼େ? ସ୍କୁଲ ଯାଇଥିଲି। ଆଗରୁ ଆମକୁ ପଚାରୁଥିଲେ କୁଆଡ଼େ ଯାଇଥିଲୁ? ସ୍କୁଲ ଯାଇଥିଲି, ଆଜି ଛୁଟି ଅଛି।
ଭାରି ଖୁସି।
ଏବେ କିନ୍ତୁ ଛୁଆ କାନ୍ଦୁଛନ୍ତି, ଛୁଆଙ୍କ ପ୍ରେସର। ହଠାତ୍ ଗୋଟେ ଗୋଟେ ଛୋଟ ଛୁଆ ତାଙ୍କର 40 ହେଇଗଲାଣି। ମାନେ ଆଗରୁ 40 ବର୍ଷ ପରେ 40 ହେଉଥିଲା, 80 ବର୍ଷରେ ବି ଲୋକ ଅଛନ୍ତି ଚଷମା ଲଗାଉନାହାନ୍ତି। କିନ୍ତୁ ଏବେକା ଛୁଆ, ଛୋଟ ଛୁଆ ଗୋଟେ ଚଷମା ଲଗେଇ ଦଉଛନ୍ତି, ଗିଲାସ ପଛ ହଣା ହେଇକି ଚଷମା ହେଇଛି।
ତାପରେ ଆଗରୁ ଯୋଉ ଛୁଆମାନେ ପଢୁଥିଲେ, କେବଳ ଛୁଆମାନେ ପଢୁଥିଲେ, ତାଙ୍କୁ ଗୁରୁଜୀ ଗୁରୁମାନେ ପଢଉଥିଲେ। ଏବେ ଯୋଉ ଛୁଆକୁ ଯଦି ତମେ ପ୍ରାଇଭେଟ ସ୍କୁଲରେ ଆଡମିସନ କରିଦବ, ସେଇଦିନ ଠାରୁ ଆଗେ ମା ପଢିବ।
ମାନେ
ତାର ଯାହା ଯାହା ହୋମୱାର୍କ ଦେଖିବ, ଘରେ ପୁରା ବାପା ମା ଆଣ୍ଠେଇକି ରୋଷେଇବାସ ବନ୍ଦ କରିକିରି ତାର ହୋମୱାର୍କ ତିଆରି କରୁଥିବେ, କେମିତି ପ୍ରୋଜେକ୍ଟ ଭଲ ହବ, କେମିତି ଅକ୍ଷର ଭଲ ହବ, କେମିତି ପାଠ ଭଲ ହବ। ଆଉ ସବୁ ଛୁଆ ଚାହୁଁଛନ୍ତି, ସବୁ ମା ମାନେ ଯେ ଆମ ଛୁଆ କ୍ଲାସରେ ଫାଷ୍ଟ ହଉ। ଆଚ୍ଛା, ଯଦି ଗୋଟେ କ୍ଲାସରେ 40 ଜଣ ପିଲା, ଫାଷ୍ଟ ତ ଜଣେ ହବ ନା ନାହିଁ? ଛୁଆମାନଙ୍କ ଠାରୁ ବାପା ମାଙ୍କର ବେଶୀ କଣ୍ଟେଷ୍ଟ।
ଆଚ୍ଛା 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 ଆଚ୍ଛା
କାହିଁ କହିଲେ ଯେ ଫାଷ୍ଟ ହେଇଗଲେ ଆମେ କହିବୁ ଯେ ଆମ ଛୁଆ ଫାଷ୍ଟ ହେଇଗଲା। କିନ୍ତୁ ସେତେବେଳେ ବିଭିନ୍ନ ପ୍ରକାର ମାନେ ଯିଏ ଯୋଉ ବାଦରେ ଫାଷ୍ଟ ହେଲା, ଯିଏ ଭଲ ଅକ୍ଷର କରୁଛି ସିଏ ଗୋଟେ ପ୍ରତିଭା, ଯିଏ ଭଲ ପାଠ ଗୀତ ଗାଇ ପାରୁଛି ତାର ପ୍ରତିଭା ଅଛି, ତାକୁ ସେଇ ବାଟରେ ବିକଶିତ କରାଯାଉଥିଲା। ଯିଏ ଭଲ ପାଠ ପଢିକିରି ଚାଷ କରୁଛି ସେ ଜଣେ ଭଲ କୃଷକ ହେଇପାରିବ। କିନ୍ତୁ ମୁଁ ଗୋଟେ କ୍ଲାସକୁ ଯାଇଥିଲି, ମୁଁ ପଚାରିଲି, ଆଚ୍ଛା ପିଲା, ଭବିଷ୍ୟତରେ ତମେ ସବୁ କ'ଣ ହବ? 40 ପିଲାରୁ 20 ହାତ ଟେକିଲେ ଇଞ୍ଜିନିୟର, ଆଉ 20 ହାତ ଟେକିଲେ ଡକ୍ଟର।
ମତେ ଥରେ ପଚାରିଲେ, ତୁ ବଡ଼ ହେଲେ କ'ଣ ହବୁ? ମୁଁ କହିଲି ବାହା ହେବି।
ହଁ, ତୋର ଯାହା ଲକ୍ଷ୍ୟ ତୁ କହି ଚାଲିଛୁ।
ନାଇଁ, ସେତେବେଳେ ଆମେ କିଛି ଜାଣିନଥିଲୁ। ବଡ଼ ହେଲେ ତ ବାହା ହବ, ଆଉ ଛୋଟବେଳୁ କ'ଣ ବାହା ହୁଅନ୍ତି?
ହଁ, ଏବେ କିନ୍ତୁ ସେ କଥା କହୁନାହାନ୍ତି।
ତମେ କ'ଣ ତୃତୀୟ କ୍ଲାସରୁ ବାହା ହେଇଥିଲ?
ମୁଁ ତ କହିନଥିଲି ସେ କଥା।
ସେଇ କଥା କହୁଛୁ। ଗୋଟେ ବୟସ ତାର ଗୋଟେ ଲିମିଟ ଅଛି, କେତେବେଳେ କ'ଣ ହବ।
ତୁ କୋଉ ସ୍କୁଲରେ ପଢୁଥିଲୁ?
ମୁଁ ଆମର ଜାଗୁଳାଇ ବିଦ୍ୟା ନିକେତନ ବେଲରପା।
ଅତି ଖୁଚୁରା ସ୍କୁଲଟେ ବୋଧେ।
ଖୁଚୁରା ସ୍କୁଲ।
ଆଉ କଣ?
ବିଦ୍ୟାଳୟ ତ ବିଦ୍ୟାଳୟ। ଇଏ ଶାସ୍ତ୍ର କହିଲା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କିନ୍ତୁ ବର୍ତ୍ତମାନ କ'ଣ? ବର୍ତ୍ତମାନ ଛୁଆ ସ୍କୁଲ ଯାଉଛନ୍ତି, ସାର୍ ଯେମିତି ଦେଢ଼ୁଶୁର ଭଳିଆ କରେଇକି ଠିଆ ହେଇଥିବ, ଏଇ ଛୁଆ ଯା ନା, ସେ ଯଦି କମ୍ପ୍ଲେନ୍ ଦେବ ବର୍ତ୍ତମାନ ଆମେ ଆରେଷ୍ଟ ହେଇଯିବା। ସାର୍ଙ୍କୁ ଛୁଆ ମାନେ ଛୁଆ ଡରିବା କଥା, କିନ୍ତୁ ସାର୍ ବର୍ତ୍ତମାନ ଡରୁଛନ୍ତି।
ଆଉ କିଛି ମା ମାନେ ଅଛନ୍ତି, ସିଏ ଆମର ଛୁଆମାନେ ଯୋଉ ମମି ଡାକିଦେଲା ବେଳକୁ ସେ ଭାରି ଖୁସି ହଉଛନ୍ତି।
ଶୁଣନ୍ତୁ ଶଙ୍କରାଇ, ସେତେବେଳେ ଥିଲା କ'ଣ ନା, ଯେତେବେଳେ ଛାତ୍ରଟିଏ ଆଉଥିଲା, ଗୁରୁଙ୍କର ପେଟ ପୁରି ଯାଉଥିଲା। ସାର୍ ଘରକୁ ଆଇଥିଲେ ମାନେ ପାଣି ସରବତ ଚା ଦଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଲା ଜାଣିଛ?
କଣ?
ଇଏ ଗୁରୁ ବୁଲୁଥିବେ ଦୁଆରେ ଦୁଆରେ, ଶିଷ୍ୟ କହୁଥିବେ କିଏ ରେ କିଏ ରେ, ଗୁରୁ ବୁଲୁଥିବେ।